ଆଜି ଏହି ଦିବସରେ ଭିତର ରତ୍ନ ଭଣ୍ଡାରର ସମସ୍ତ ଗହଣା ଆଉ ମୂଲ୍ୟବାନ ସାମଗ୍ରୀ ଯାହା ଅଛି, ତାହା ଭିତର ରତ୍ନ ଭଣ୍ଡାରରୁ ଘୁଞ୍ଚା ଯାଇ ଆମର ଯେଉଁ ଖଟଶେଜ ଘରକୁ ଅସ୍ଥାୟୀ ରତ୍ନ ଭଣ୍ଡାର ଭାବରେ ବ୍ୟବହାର କରାଯିବ, ସେଠି ରଖାଯିବ। ଆମେ ଆଶା କରୁ ମହାପ୍ରଭୁଙ୍କ କୃପାରୁ ଆଜି ସନ୍ଧ୍ୟା ସୁଦ୍ଧା ସେ କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ ହେବ। ଏବଂ ଆମେ ଦେଖିଲୁ ଯେ ବାହାର ରତ୍ନଭଣ୍ଡାରର ସବୁ ବର୍ତ୍ତମାନ ଆଲମାରି, ପୁରୁଣା ଆଲମାରି ସବୁ ଘୁଞ୍ଚା ହେଇକି ବାହାରକୁ ନିଆ ହେଇଛି, ସଫାସଫି ହେଇଯାଇଛି। ଭିତର ଭଣ୍ଡାରରେ ଯେଉଁ ଆଲମାରି ଯେମିତି ଆଗରୁ ଅଛି, ଆଲମାରି ସିନ୍ଦୁକ ସେଗୁଡ଼ାକ ସେଇଭଳିଆ ଅଛି। ଆଉ ସେଇଟା ବର୍ତ୍ତମାନ ତାର ଖୋଲା ହେବାର ଏବଂ ତାର ଘୁଞ୍ଚା ହେବାର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେବ। ଏବଂ ଯେଉଁଠି ରଖାହେବ ବାହାର ଭଣ୍ଡାର ସାମଗ୍ରୀ ସବୁ ଆମର ଚାଙ୍ଗଡ଼ା ଘର ଆଉ ଫୁଲ ଘରେ ରଖା ହେଇସାରିଛି, ତାକୁ ବି ଆମେ ଦେଖିଲୁ। ତାକୁ ଷ୍ଟ୍ରଙ୍ଗ ରୁମ୍ ଭାବରେ ତାର ସିକ୍ୟୋର ଡୋର୍ ସିଷ୍ଟମ୍ ରଖାଯାଇଛି ଏବଂ CCTV ମଧ୍ୟ ଇନଷ୍ଟଲ୍ କରାହେଇଛି for round the clock monitoring. ତେଣୁ ବାହାର ଭଣ୍ଡାର ସବୁ ଜିନିଷ ଯେଉଁଟାକି ବିଭିନ୍ନ ପର୍ବରେ ବାହାରୁଛି, ଯେମିତି ଗତକାଲି ଆମର ସୁନାବେଶରେ ବାହାରିଥିଲା, ସେସବୁ ବାହାର ଭଣ୍ଡାରରେ ରଖାଯାଇଛି। ଆଉ ଭିତର ଭଣ୍ଡାର ସାମଗ୍ରୀ ଯେଉଁଟା ବର୍ତ୍ତମାନ ଖଟଶେଜ ଘରେ ରଖାଯିବ, ତାକୁ ବି ଆମେ ଅନୁଧ୍ୟାନ କଲୁ। ସବୁ ଉତ୍ତମ ଭାବରେ ହାଇ ସିକ୍ୟୁରିଟି ସିଷ୍ଟମ୍ ଆଉ ସ୍ପେଶାଲ ସିକ୍ୟୋର କବାଟ ସବୁ ସେଠିରେ ଲଗା ହେଇଛି ଖଟଶେଜ ଘରେ। ଆଉ ପୂର୍ବ ପ୍ରଥା ଅନୁସାରେ ଆଜି ସେଠାରେ ସମସ୍ତ ଗହଣା ଏବଂ ମୂଲ୍ୟବାନ ସାମଗ୍ରୀ ଖଟଶେଜ ଘରେ ରଖା ହେଇସାରିଲା ପରେ ସେ କବାଟକୁ, ସେ ଖଟଶେଜ ଘର ଆଇରନ୍ କବାଟକୁ ଲକ୍ କରାଯିବ, ସିଲ୍ କରାଯିବ ଏବଂ ତାର ଚାବି ଆମର ଯେଉଁ ଜଗନ୍ନାଥ ଟେମ୍ପଲ ରୁଲ୍ସ ଅନୁସାରେ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ମୁଖ୍ୟ ପ୍ରଶାସକ ଦାଖଲ କରିବେ। ତେଣୁ ଆମେ ପ୍ରାର୍ଥନା କରିବା ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଏ ମହାପ୍ରଭୁଙ୍କ କୃପାରେ ସୁରୁଖୁରୁରେ ଚାଲୁ ଆଗକୁ। ଏଇଟା ମାତ୍ର ଆରମ୍ଭ ହେଲା। ଆମର ବାହାର ରତ୍ନଭଣ୍ଡାର ଆଉ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ଖାଲି ହେଇସାରିଲା ପରେ ସେତେବେଳକୁ ଆମର ହାଇ ଟେକ୍ନୋଲୋଜି ସ୍କାନିଂ ଇନଷ୍ଟ୍ରୁମେଣ୍ଟ ମାଧ୍ୟମରେ ସେଗୁଡ଼ାକ ସବୁ ନିରୀକ୍ଷଣ କରାଯିବ। ଆଉ ଯେତେବେଳେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଏଇ ଧାରଣାକୁ ଆସିଲା ଯେ ତା ଭିତରେ ଆଉ କିଛି ନାହିଁ, ସେତେବେଳେ ASI କର୍ତ୍ତୃପକ୍ଷଙ୍କୁ ହ୍ୟାଣ୍ଡଓଭର କରାଯିବ ବାହାର ଭଣ୍ଡାର ଏବଂ ଭିତର ଭଣ୍ଡାର। ନିଶ୍ଚିତ ଭାବରେ ଉଭୟ ଭଣ୍ଡାରର ସଂରକ୍ଷଣ ମରାମତିର ଆବଶ୍ୟକତା ରହିଛି। ଆମେ ଜାଣିନୁ ଏଇଟା ଇଏ ଭଣ୍ଡାର ଘର କେବେ ମରାମତି ହେଇଥିଲା। ASI 1971ରୁ ଆସିଲା ପରଠାରୁ ତ କୌଣସି ଆମ ପାଖରେ ପ୍ରମାଣ ନାହିଁ। ତା ପୂର୍ବରୁ କେବେ ହେଇଥିଲା ଆମେ କହିପାରିବା ନାହିଁ। ତେଣୁ ମରାମତି ନିତ୍ୟାନ୍ତ ଆବଶ୍ୟକ। ତେଣୁ ମହାପ୍ରଭୁଙ୍କର ଏପଟେ ନୀତି ଚାଲିବ, ସେବା ପୂଜା ଚାଲିବ, କୌଣସି ସେଥିରେ ବ୍ୟତିକ୍ରମ ହେବ ନାହିଁ ଏବଂ ତା ସହିତ ଭକ୍ତମାନଙ୍କର ଦର୍ଶନର ବି ବ୍ୟବସ୍ଥା ଠିକ୍ ଭାବରେ ଚାଲିବ। ତାକୁ ଆଡ଼ଜଷ୍ଟ କରିକି ମୁଖ୍ୟ ପ୍ରଶାସକ ଯେଉଁ ସମୟ ନିର୍ଦ୍ଧାରଣ କରିବେ, ସେହି ସମୟରେ ASI କର୍ତ୍ତୃପକ୍ଷ ଭିତର ଭଣ୍ଡାର ଏବଂ ବାହାର ଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ମରାମତି କରିବେ। ASIଙ୍କର ସମ୍ପୂର୍ଣ୍ଣ ମରାମତି କାମ ସରିଲା ପରେ ତାପରେ ଆରମ୍ଭ ହେବ ଇନଭେଣ୍ଟ୍ରି କାର୍ଯ୍ୟକ୍ରମ। ତେଣୁ ସମ୍ପୂର୍ଣ୍ଣ ରତ୍ନ ଭଣ୍ଡାରର ଗହଣା ଆଉ ମୂଲ୍ୟବାନ ବସ୍ତୁ ପୁଣି ରତ୍ନ ଭଣ୍ଡାରକୁ ଯିବ ଫେଜ୍ ୱାଇଜ୍ ଏବଂ ସେଠି ଆମର ଯେଉଁ ରତ୍ନଭଣ୍ଡାର ହାଇ ଲେଭେଲ୍ କମିଟି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସରକାରଙ୍କ ଦ୍ୱାରା ନିଯୁକ୍ତ SOP ଅନୁସାରେ ଇନଭେଣ୍ଟ୍ରି କାମ ଆରମ୍ଭ କରିବେ। ତେଣୁ ତା ପାଇଁ ସମୟ ଅଛି। ଯେତେ ପର୍ଯ୍ୟନ୍ତ ASI ଉଭୟ ବାହାର ଭିତର ଭଣ୍ଡାର କାର୍ଯ୍ୟକ୍ରମ ମରାମତି କାର୍ଯ୍ୟକ୍ରମ ସାରୁନାହାନ୍ତି, ଇନଭେଣ୍ଟ୍ରି କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିବ ନାହିଁ। ତେଣୁ ଇନଭେଣ୍ଟ୍ରି କାମ ଆମର ସେହି ବାହାର ଏବଂ ଭିତର ରତ୍ନ ଭଣ୍ଡାର ଭିତରେ ହେବ ଏବଂ ତାହା ନିଶ୍ଚିତ ଭାବରେ ସମୟ ଲାଗିବ। ସମୟ ପଛେ ଲାଗୁ, କିନ୍ତୁ ଆମର ନିବେଦନ ରହିବ ଏଥରକ ଆମେ ତାକୁ ଉତ୍ତମ ଭାବରେ ଆଜିକାଲିର ଯେଉଁ ଡିଜିଟାଇଜେସନ୍ ପ୍ରୋସେସ୍ ଅଛି ଆଉ ହାଇ ଟେକ୍ନୋଲୋଜି ପ୍ରୋସେସ୍ ଅଛି, ତାକୁ ଆମେ ବ୍ୟବହାର କରି ଡିଟେଲ୍ ସ୍ପେସିଫିକେସନ୍।
ପ୍ରତ୍ୟେକ ଆଇଟମ୍ର ଆମେ ଯେମିତି କରିବା ଆଉ ସମ୍ପୂର୍ଣ୍ଣ ଭାବରେ ତାର ଯେମିତି ରେକର୍ଡ଼ିଂ ହେବ ଏବଂ ତାର ପୁଣି ଷ୍ଟୋରେଜ୍ ଯେମିତି ଉତ୍ତମ ଭାବରେ ହେବ, ତାର ମଧ୍ୟ ବ୍ୟବସ୍ଥା କରାଯିବ। ଧନ୍ୟବାଦ।
ସାର୍, କେତେଟା ସୁଡ଼ଙ୍ଗ କଥା କୁହାଯାଉଛି?
ଆମର ପ୍ରାର୍ଥନା ରହୁଛି ମହାପ୍ରଭୁଙ୍କ ପାଖରେ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର କରିବା ପାଇଁ, କାରଣ କାଲି ଆପଣମାନେ ଜାଣିଛନ୍ତି ମହାପ୍ରଭୁମାନଙ୍କର ନୀଳାଦ୍ରି ବିଜେ। ଅବଶ୍ୟ ନୀଳାଦ୍ରି ବିଜେ ହଉ ହଉ ସନ୍ଧ୍ୟା ପରଠାରୁ, ତେଣୁ ସକାଳ ସମୟ ମଧ୍ୟ ଅଛି, କିନ୍ତୁ ଭିତରେ ସବୁ ପ୍ରସ୍ତୁତି କରିବାକୁ ଅଛି ମହାପ୍ରଭୁଙ୍କ ବିଜେ ପାଇଁ। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା କରିବା ପାଇଁ ସମସ୍ତେ ଉଦ୍ୟମ ରଖୁଛନ୍ତି, SOP ଅନୁସାରେ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଆମେ ପ୍ରାର୍ଥନା କରିବା ଯେ ଆଜି ସନ୍ଧ୍ୟା ସୁଦ୍ଧା ହେଇଗଲେ ସୁବିଧା ହେବ, ଯାହାଦ୍ୱାରା ଆସନ୍ତାକାଲି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ସମୟରେ ଏଇ ଅସୁବିଧା ଆଉ ନଥିବ।
ସାର୍, କେତେଟା ସିନ୍ଦୁକ, କେତେଟା?
ସମଗ୍ର ଓଡ଼ିଶାବାସୀଙ୍କ ମନରେ ଥିଲା, ତାର ଆଜି ଅବସାଦ ଘଟିଛି। ଉଭୟ ରତ୍ନ ଭଣ୍ଡାର ଭିତର ବା ବାହାର ଦୁଇ ଉଭୟ ରତ୍ନ ଭଣ୍ଡାର ବାହାର ତ ଆଗରୁ ଆମେ କରିସାରିଥିଲୁ। ଭିତର ରତ୍ନ ଭଣ୍ଡାର ଆଜି ଆମେ ସକାଳ 8:30 ବେଳେ ମନ୍ଦିରରେ ପ୍ରବେଶ କଲୁ। ମହାପ୍ରଭୁ ତିନି ରଥାରୂଢ଼ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଆଶୀର୍ବାଦ ନେଇ ଭିତରକୁ ଗଲୁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ, ସେ ହେଲେ ଘରର ମାଲିକାଣୀ, ଭୁବନେଶ୍ୱରୀଙ୍କ ଆଶୀର୍ବାଦ ନେଲୁ। ଆମେ ବିମଳା ମାଙ୍କର ଆଶୀର୍ବାଦ ନେଲୁ ଏବଂ ଆମେ ସର୍ବଶେଷରେ ଦ୍ୱାରପାଳ ଲୋକନାଥଙ୍କର ଆଶୀର୍ବାଦ ନେଇ ଆମେ ଯେଉଁ ସ୍ଥାନ ପାଞ୍ଜି ଦ୍ୱାରା ଦର୍ଶାଯାଇଥିଲା ଉତ୍କୃଷ୍ଟ ସମୟ, ସେଇ ସମୟରେ 9:51ରେ ହିଁ ଚାବି ପ୍ରୟୋଗ କରିବାରେ ସକ୍ଷମ ହେଲୁ ଏବଂ 9:51ରୁ ବର୍ତ୍ତମାନ 6ଟା ବାଜିବାକୁ ଯାଉଛି, ପାଖାପାଖି 5:15। ସୋ 9:51, 10ଟାରୁ ଧରନ୍ତୁ 5:15, ଦୀର୍ଘ 7.5 ଘଣ୍ଟାର ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ। ସମସ୍ତ ସହଯୋଗୀ ଆମର ଯେତେ କର୍ମୀ 11 ଖାଲି ଆମେ ନଥିଲୁ, 11ଙ୍କ ସାଙ୍ଗରେ ଆମେ ଅନ୍ୟମାନଙ୍କର ସହାୟତା ମଧ୍ୟ ନେଇଥିଲୁ। ଭଗବାନଙ୍କର ଆଶୀର୍ବାଦ, କେବଳ ବିଦ୍ୟୁତ ସରଞ୍ଜାମ ବାଲା, ଇଲେକ୍ଟ୍ରିକ୍ କଟରଙ୍କ ବାଲା ଛଡ଼ା ଆମର ଆଉ କାହାର ସହାୟତାର ଆବଶ୍ୟକତା ପଡ଼ିନାହିଁ। ସମସ୍ତେ ବାହାରେ ଥିଲେ, ଭିତରକୁ କାହାକୁ ଯିବାକୁ ମଧ୍ୟ ଭଗବାନ ଆମକୁ ସେ ସୁଯୋଗ ଦେଇନାହାନ୍ତି। ସମସ୍ତେ ସୁସ୍ଥ ମନରେ ଗଲୁ, ସମସ୍ତେ ସ୍ଥିତ ମନରେ ଗଲୁ, ସମସ୍ତେ ସ୍ଥିର ଚିତ୍ତରେ ସମସ୍ତ କାମ ପୂର୍ଣ୍ଣତା ସହ ଭଗବାନଙ୍କୁ ସମ୍ପୂର୍ଣ୍ଣ ସମର୍ପଣ କରି ଆମେ ସମସ୍ତ ସମ୍ପତ୍ତି ଭଗବାନଙ୍କର ଯାହା ଭିତର ଭଣ୍ଡାରରେ ଥିଲା, ସମସ୍ତ ସମ୍ପତ୍ତିକୁ ଯେଉଁଭଳି ଭାବରେ ଥିଲା ତାକୁ କେବଳ ବାକ୍ସ, ଉପଯୁକ୍ତ ବାକ୍ସ ଏବଂ ଉପଯୁକ୍ତ ଆଲମିରା ଭିତରକୁ ଆମେ ସ୍ଥାନାନ୍ତରିତ କରିଛୁ। ଏ ପ୍ରକ୍ରିୟା 5:15ରେ ସମାପ୍ତ ହେଇ ଭିତର ଭଣ୍ଡାର ପୁରୁଣା ଯଥାରୀତି ଆବଶ୍ୟକ ସିଲ୍ ପଡ଼ିଲା ଏବଂ ନୂଆ ଭିତର ଭଣ୍ଡାର ଯେଉଁ ହେଲା ତାର ମଧ୍ୟ SOP ଅନୁଯାୟୀ 2 କିତା ତାଲା ପଡ଼ି ସେ ତାଲା ଚାବି ସବୁ, ସେ ଚାବି ସବୁ କଲେକ୍ଟରଙ୍କୁ ହସ୍ତାନ୍ତର କରାଗଲା। ଟ୍ରେଜେରୀରେ ଦାଖଲ ହେବ। ପରବର୍ତ୍ତୀ ଆବଶ୍ୟକତାରେ SOP ପାଳନ ଅନୁଯାୟୀ ତାକୁ ଅଣାଯିବା ବନ୍ଦୋବସ୍ତ କରାଯିବ।
ସାର୍, କେତୋଟି ଆଲମିରା ରହିଥିଲା, କେତୋଟି ସିନ୍ଧୁକ ରହିଥିଲା ଏବଂ କେତୋଟି ସିନ୍ଧୁକକୁ ଏସବୁକୁ ସ୍ଥାନାନ୍ତରିତ କରାଗଲା?
ଦେଖନ୍ତୁ, ଆମେ ଗତ ଥର ତ ଏତେ ଦେଖିବା ପାଇଁ ପୁଙ୍ଖାନୁପୁଙ୍ଖ ସମୟ ହେଇନଥିଲା। ଆମେ ସେ ଭିତରେ 3ଟି କାଠ ଆଲମିରା ଏବଂ ଗୋଟିଏ ଷ୍ଟିଲ୍ ଆଲମିରା ଏବଂ 2ଟି କାଠ ସିନ୍ଧୁକ ଏବଂ ଗୋଟିଏ ଲୁହା ସିନ୍ଧୁକ, ସମସ୍ତ ଆଲମିରା ଏବଂ ସିନ୍ଧୁକକୁ ଖୋଲାଯାଇ କ୍ରମରେ ସେଇ କ୍ରମରେ ଯେଉଁ ଆଲମିରାରେ ଜିନିଷ ଥିଲା ଯେମିତି ସେଇମିତି ଆଲମିରାକୁ ଆସିଛି। ସିନ୍ଧୁକ ସେ ଭିତରେ ପ୍ରବେଶର ସମ୍ଭାବନା ନଥିବା ଯୋଗୁଁ ସିନ୍ଧୁକର ସମ୍ପତ୍ତିକୁ ସେଇଭଳି ଗୋଟିଏ ଗୋଟିଏ ଆଲମିରାରେ ରଖାଯାଏ।
ସାର୍, ସେଗୁଡ଼ିକ ତାଲା ପଡ଼ିଛି ସିନ୍ଧୁକ?
ସାର୍, ଯୋଉ ତାଲା ପଡ଼ିବା ପ୍ରକ୍ରିୟା କେମିତି ରହିଥିଲା?
ନିଶ୍ଚିତ ଭାବରେ SOPରେ ମାର୍ଗଦର୍ଶିକା ଥିଲା, ଭଗବାନଙ୍କର ସମସ୍ତ ସମ୍ପତ୍ତିକୁ ଭଣ୍ଡାର ଗୃହ ଭିତରେ ଯେଉଁଥିରେ ବି ରଖାଯିବ କଣ୍ଟେନର ବୋଲି କୁହାଯାଇଥିଲା, ସମସ୍ତ କଣ୍ଟେନର ତାଲା ପଡ଼ିଛି।
ସାର୍, ଭିତର ରତ୍ନଭଣ୍ଡାରରୁ ଯୋଉ ଅସ୍ଥାୟୀ ଭିତର ରତ୍ନଭଣ୍ଡାରକୁ ଅଣାଗଲା ନୂଆ ସିନ୍ଦୁକକୁ, ତା ପ୍ରକ୍ରିୟାଟା କେମିତି ରହିଥିଲା? ସେ ଅଳଙ୍କାର ଗୁଡ଼ିକୁ କେମିତି କଢ଼ାଯାଇଥିଲା? ହାତରେ ତାକୁ ଅଣାଯାଇଥିଲା, ଅଳଙ୍କାର ଗୁଡ଼ିକୁ କଢ଼ାଯାଇଥିଲା?
ନିଶ୍ଚିତ ଭାବରେ ଆମେ ଯେଉଁ 11 ଜଣ ଥିଲୁ, ଆମ ସାଙ୍ଗରେ ଯେଉଁମାନେ ଆମକୁ ସାହାଯ୍ୟ କରିବା ପାଇଁ ଆମେ ଭଣ୍ଡାର ସେବକଙ୍କର ସହାୟତା ନେଇଥିଲୁ। ଭଣ୍ଡାର ସେବକର ସହାୟତାରେ ଆମର ମାର୍ଗଦର୍ଶନ ଅନୁଯାୟୀ ଆମ ଉପସ୍ଥିତିରେ, ସମସ୍ତ ସଭ୍ୟଙ୍କ ଉପସ୍ଥିତିରେ ସ୍ଥାନାନ୍ତର କରାଯିବ।
ସାର୍, ଗୋଟେ ଚର୍ଚ୍ଚା ଯୋଉ ହଉଛି ଗୁପ୍ତ କୋଠରୀ କଥା ଏବଂ ସୁଡ଼ଙ୍ଗ
ଖାଲି ହାତରେ ନା କଣ କିଭଳି?
ଦେଖନ୍ତୁ, ମୁଁ ବାରମ୍ବାର ଆଗରୁ କହି ଆସିଛି, ଆମେ ଏ କଥାକୁ ବିଶ୍ୱାସ କେବେ କରୁନଥିଲୁ।
କଥା, ଏହାକୁ ସ୍ପଷ୍ଟ କରନ୍ତୁ। ହଁ
କିଏ କୋଉଠି କାହାଣୀ କରୁଛି, ମୁଁ ରାଜ୍ୟବାସୀଙ୍କୁ କହିବି ଇଏ ତଥ୍ୟ ପର୍ଯ୍ୟବେସିତ ନୁହଁ।
ହଁ,
ଏହା ଉପରେ କୌଣସି ବିଶ୍ୱାସ କରନ୍ତୁନି କି ମନ ଧ୍ୟାନ ଦିଅନ୍ତୁନି। ଏହା ସହିତ ମୁଁ ୟୁଟ୍ୟୁବରଙ୍କୁ ମଧ୍ୟ କହିବି, ଅନୁରୋଧ କରିବି, ଆପଣ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି, ଏଭଳି ଉଡ଼ା ଖବର, ମନଗଢ଼ା ଖବରକୁ ଦୟାକରି ଜନସାଧାରଣଙ୍କ ଗୋଚରକୁ ଆଣନ୍ତୁ ନାହିଁ। ଆମର ଆଜି ଅଭିଜ୍ଞତା, ଆମେ ଆଲମିରା ସବୁ ଘୁଞ୍ଚେଇଛୁ, ସମସ୍ତ ଦିଗରେ କାନ୍ଥକୁ ଅନୁଧ୍ୟାନ କରିଛୁ, ତାର ଭିଡ଼ିଓଗ୍ରାଫି କରାହେଇଛି, କୌଣସି ପ୍ରକାର ଏଭଳି ସମ୍ଭାବନା ପାଇନାହୁଁ।
ନାଇଁ, ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଲେ ତାଙ୍କର ପ୍ରତିକ୍ରିୟାରେ ଯେ ଏଏସ୍ଆଇ ବାଲା ଲେଜର ସ୍କାନିଂ କଲା ପରେ ଜଣାପଡ଼ିବ ଯେ ସୁଡ଼ଙ୍ଗ ଅଛି ନା ନାହିଁ କିମ୍ବା ଗୁପ୍ତ ଗୃହ ଅଛି ନା ନାହିଁ।
ଆମେ ଯାହା କହିଲୁ, ଆମର ଆଖି ଭିତରେ ସେଭଳି ଗୋଚର କିଛି ହେଇନାହିଁ। ତେବେ ଯେହେତୁ ବାରମ୍ବାର ଖବର ଆସୁଛି, କିଛି ଲୋକ ମିଡ଼ିଆରେ ପ୍ରକାଶ କରୁଛନ୍ତି ଯେ ତା ଭିତରେ ସୁଡ଼ଙ୍ଗ ଅଛି କିମ୍ବା ଆହୁରି ରତ୍ନ ଭଣ୍ଡାର ରହିଛି, ଏଇ ତ ଆମ ଆଖିକୁ ତ ଦେଖାଗଲା ନାହିଁ।
ହଁ,
ଆମ ଆଖି ଏ ନୁହଁ, ଇଏ ଭଗବତ ନିର୍ଦ୍ଦେଶ, ଭଗବତ ଆଶୀର୍ବାଦରେ ଆମ ଆଖି ଗୁଡ଼ିକ ଆଜି କାମ କରୁଥିଲା। ଭଗବାନ ଆମକୁ ସେଭଳି କୌଣସି ପରିଚୟର ସୃଷ୍ଟି କରେଇ ଦେଇନାହାନ୍ତି।
ତଥାପି ଲେଜର ସ୍କାନିଂ କରାଯିବ କି ସାର୍?
ତଥାପି
ତଥାପି ଲେଜର ସ୍କାନିଂ କରାଯିବ?
କହୁଛି ଶୁଣନ୍ତୁ, ଯେହେତୁ ଗୋଟେ ସମ୍ଭାବନାର ସୂଚନା ଦେଖାଦେଇଛି, ସୁଯୋଗ ଆସିଛି, ଆମେ ଚିଫ୍ ଆଡମିନିଷ୍ଟ୍ରେଟର ସାହେବ ଏବଂ ଆମେ ଯେଉଁ କମିଟି, ଆମେ ନିର୍ଣ୍ଣୟ ନେଇଛୁ ଯେ ଆମେ ଏଇ ଦିଗରେ ଆମକୁ ମାର୍ଗଦର୍ଶିକା ନାହିଁ।
ହଁ,
ବର୍ତ୍ତମାନର ଯେଉଁ SOP ଅଛି, ସେଥିରେ ପୁନଃ ଅନୁସନ୍ଧାନର ସୁଯୋଗ ନାହିଁ। ତେବେ ଆମେ ଚିନ୍ତା କରିଛୁ, ଯେହେତୁ ଏହାର ଗୋଟେ ଆବଶ୍ୟକତା ରହୁଛି ଏବଂ ଇଏ ଯେଉଁ 4 ଦଶନ୍ଧି 5 ଦଶନ୍ଧି ପରେ ଥରେ ଖୋଲିବା ପାଇଁ ଏହାର ସମ୍ଭାବନା ଆସୁଛି, ତେଣୁ ଆମେ ଉପଲବ୍ଧି କରିଛୁ, ଆମେ ଆଗାମୀ ଦିନରେ କେବେ ବୈଠକ କରିବୁ, ନିକଟରେ କରିବୁ, କରି ସରକାରଙ୍କୁ ଏ ଅନୁରୋଧ କରିବୁ ଏବଂ ସରକାର ଯାହା ମାର୍ଗଦର୍ଶିକା ଦେବେ ସେଇ ଅନୁଯାୟୀ ଆମେ ଆଗେଇବୁ।
ମାନେ ଏଏସ୍ଆଇ ଲେଜର ସ୍କାନିଂ କରିବା ପାଇଁ ଅନୁରୋଧ କରିବେ ସାର୍?
ଏଏସ୍ଆଇର ଲେଜର ସ୍କାନିଂ କରିବାର ଅଧିକାର ନାହିଁ। ଏଏସ୍ଆଇ ତାଙ୍କର ଯାହା ଭଙ୍ଗାରୁ ଯାଇଛି ତାର ସ୍କାନିଂ କରିବେ। ଲେଜର ସ୍କାନିଂଟା ରତ୍ନତତ୍ତ୍ୱ କିଛି ଯଦି ଅଛି ସେ ବିଷୟ ନେଇ ସରକାରଙ୍କର ଅନୁମତି ହେଲେ ଆମେ ଆଗେଇବୁ।
ସାର୍, କୌଣସି ଆଲମିରାର ଭଙ୍ଗାଗଲା, ଚାବି ଭଙ୍ଗାଗଲା କି?
ଗଣତି ପ୍ରକ୍ରିୟା ଦେଖନ୍ତୁ, ଇଏ ଗୋଟେ କ୍ରମ, ଇଏ ଗୋଟେ କ୍ରମ। ପ୍ରଥମ କ୍ରମରେ ସରକାର ଆମକୁ ଅନୁମୋଦନ ଦେଇଥିଲେ ତାଲା ଖୋଲିବା। ଦ୍ୱିତୀୟ କ୍ରମରେ ସରକାର ଆମକୁ ଅନୁମୋଦନ ଦେଇଥିଲେ ବାହାର ଭଣ୍ଡାର ଭିତର ଭଣ୍ଡାର ଖୋଲିବା। ତୃତୀୟ କ୍ରମରେ ଆମକୁ ସରକାର ଅନୁମୋଦନ ଦେଇଥିଲେ ବାହାର ଭଣ୍ଡାର ମ୍ୟାଟେରିଆଲ ସିଫ୍ଟ କରିବା ଏବଂ ଭିତର ଭଣ୍ଡାର ମ୍ୟାଟେରିଆଲ ସିଫ୍ଟ କରିବା। ତଳ ଦିନେ ଯେହେତୁ ସମୟ ଅଭାବରୁ ସମ୍ପୂର୍ଣ୍ଣ ସିଫ୍ଟିଂ ପସିବୁଲ ହେଇନଥିଲା, ତେଣୁ ଆମେ ତଳ ଦିନରେ କେବଳ ବାହାର ଭଣ୍ଡାରର ସମ୍ପତ୍ତିକୁ ସିଫ୍ଟିଂ କରି ଆଜିକୁ ତାରିଖ ରଖିଥିଲୁ। ଆଜି ସେ ବାହାର ଭିତର ଭଣ୍ଡାରର ସମ୍ପୂର୍ଣ୍ଣ ସିଫ୍ଟିଂ ହେଇସାରିଛି।
ସାର୍, ଗୋଟିଏ କଥା ସାର୍, ଆମ
ଅନୁଭବ ଆମେ ଏହା ଅନୁଭବ କଲୁ, ସମସ୍ତେ ଆମେ ଭଗବାନଙ୍କୁ ସମର୍ପିତ ହେଇଯାଇଥିଲୁ, ସମର୍ପଣ କରିଦେଇଥିଲୁ। ତେଣୁ ଆମକୁ ଲାଗିଲା ଭଗବାନ ଯେମିତି ଆମକୁ ଏ କାମରେ ଆଗେଇ ନେଉଛନ୍ତି।
ସାର୍, ଯୋଉ ଅଳଙ୍କାର ଗୁଡ଼ିକ ସିଫ୍ଟ କଲେ, ତାଙ୍କର ଆଲମାରିର ଚାବି ଭଙ୍ଗା ହେଲା ଏବଂ ତାକୁ କିଭଳି ନିଆଗଲା? ହାତରେ ଧରିକି ସବୁ ନେଲେ ନା କୌଣସି କନା ଭିତରେ ପୂରେଇକି?
କେମିତି ହାତରେ ଧରିକି ନେଲେ ନା କେମିତି ନେଲେ, ପ୍ରକ୍ରିୟା କଣ?
ଶୁଣନ୍ତୁ, ମୁଁ ସାମ୍ବାଦିକ ଭାଇମାନଙ୍କୁ ଏଠି ଗୋଟେ ଜବାବ ରଖିବି। ଏ ବିଷୟ ଏସବୁ ଅନୁସନ୍ଧାନର ସମୟ ନୁହଁ। ଆମର ଆବଶ୍ୟକତା ଥିଲା, ଓଡ଼ିଶାବାସୀଙ୍କର ଆବଶ୍ୟକତା ଥିଲା ଏବଂ ଜଗତର ଜଗତ ପ୍ରେମୀଙ୍କର ଆବଶ୍ୟକତା ଥିଲା, ଭଣ୍ଡାର ଘର ଖୋଲା ହେବ କି ନାହିଁ, ହେଇପାରିବ କି ନାହିଁ ଏବଂ ସ୍ଥାନାନ୍ତରିତ ହେଇପାରିବ କି ନାହିଁ, ରିପେୟାରିଂ ହେଇପାରିବ କି ନାହିଁ, ସେ ଉପଲବ୍ଧି ଆମେ ପାଇସାରିଛୁ। ଭଣ୍ଡାର ଘରୁ ସମ୍ପତ୍ତି ଯାଇଛି ଏବଂ ଆଗାମୀ ଦିନରେ ଆମେ ଯାହା କହିଲୁ ସରକାରଙ୍କୁ ଲେଖିବୁ, ସରକାର ଯଦି ଅନୁମତି ଦେବେ ତାପରେ ଯାଇ ସେ କାର୍ଯ୍ୟକ୍ରମ ଯଦି ଆବଶ୍ୟକତା ହେବ ସ୍କାନିଂର ବିଭିନ୍ନ ପ୍ରକାର ବୈଜ୍ଞାନିକ ପଦ୍ଧତି ଆମେ ଅନୁସରଣ କରିବୁ। ଯଦି ସରକାର ଆମକୁ ଅନୁମତି ଦେବେ, ସେ ଯଦି ଆବଶ୍ୟକ ପଡ଼ିବ, ସେ ସରିଲେ ହିଁ ASI ୟା ଭିତରକୁ ଯିବେ ତିଆରି କରିବା ପାଇଁ।
କେବେଠାରୁ ମରାମତି
ସାର୍, ଆଖିରେ କଣ ଦେଖିଲେ?
ଆମେ ଭଗବାନଙ୍କୁ ଟିକେ ପ୍ରାର୍ଥନା
ପ୍ରକ୍ରିୟା?
ସାର୍, ଆପଣ ତ ଆଖିରେ ଦେଖିଲେ, କଣ କଣ ଜିନିଷ ଆମେ କହିପାରିବା ବର୍ତ୍ତମାନ କହିପାରିବା?
କରିବା। ଆମେ ନାହିଁ, ଆମେ ବର୍ତ୍ତମାନ ଶୁଣନ୍ତୁ, ଆମେ ପ୍ରତିଜ୍ଞା କରିଛୁ, ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଆପଣମାନଙ୍କ ଘରରେ ଯେଉଁ ସମ୍ପତ୍ତି ଅଛି କେହି ଆପଣମାନେ ପ୍ରକାଶ କରନ୍ତି ନାହିଁ, ଏଇଟା ଭଗବାନଙ୍କ ସମ୍ପତ୍ତି। ତେଣୁ ଆମେ ପ୍ରତିଜ୍ଞା କରିଥିଲୁ, ଆମେ ଯାହା ଆଖିରେ ଦେଖିବୁ ତାହା ଆମ ବ୍ରେନ୍କୁ ଯିବ, ମୁଣ୍ଡକୁ ଯିବ, ଆମ ତୁଣ୍ଡକୁ ଆସିବନି କି ଆମ ହାତକୁ ଆସିବନି।
ଜୟ ଜଗନ୍ନାଥ।
Sir, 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 sir,